ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଏନ୍‌ସିପିର ପ୍ରତିଷ୍ଠାତା ଶରଦ ପାୱାର ଓ ତାଙ୍କ ଦଳକୁ ଲାଗିଛି ବଡ଼ ଝଟକା। ଅଜିତ ପାୱାରଙ୍କ ଏନ୍‌ସିପିକୁ ଦଳର ଘଡ଼ି ଚିହ୍ନ ବ୍ୟବହାର କରିବାରୁ ରୋକିବା ପାଇଁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ କରିଦେଇଛନ୍ତି ଖାରଜ। ଏବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅଜିତ ପାୱାର ଗୋଷ୍ଠୀ ଘଡ଼ି ଚିହ୍ନରେ ଭୋଟ ମାଗିପାରିବେ। ଶରଦ ପାୱାରଙ୍କ ଏନ୍‌ସିପି ଅକ୍ଟୋବର 2ରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରି ଘଡ଼ି ଚିହ୍ନ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲା। ଆଉ ରାଜ୍ୟରେ ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ଶରଦ ପାୱାରଙ୍କ ଦଳକୁ ଦେଇଛି ବଡ଼ ଝଟକା। ମହାରାଷ୍ଟ୍ର ନିର୍ବାଚନରେ ଅଜିତ ପାୱାର ଗୋଷ୍ଠୀ ଦଳର ମୂଳ ନିର୍ବାଚନ ଚିହ୍ନ ଘଡ଼ି ବ୍ୟବହାର କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ସେମାନଙ୍କୁ ଏ ବାବଦ ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ଦେବାକୁ ପଡ଼ିବ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଅଜିତ ପାୱାର ଗୋଷ୍ଠୀ ଘଡ଼ି ଚିହ୍ନ ସହିତ ଅଦାଲତରେ ଏ ବାବଦ ନିୟମ ପାଳନ କରିବା ପାଇଁ ଏକ ସତ୍ୟପାଠ ମଧ୍ୟ ଦେବେ। ମାମଲା ବିଚାରାଧୀନ ଥିବାରୁ ଏଭଳି ନିର୍ଦ୍ଦେଶ ପାଳନ କରିବାକୁ ଏନ୍‌ସିପି ବାଧ୍ୟ ବୋଲି ଅଦାଲତ କହିଛନ୍ତି। ସୂଚନା ଅନୁସାରେ, ନିର୍ବାଚନ କମିଶନ ଅଜିତ ପାୱାରଙ୍କ ଏନ୍‌ସିପିକୁ ପ୍ରକୃତ ଦଳ ଭାବରେ ବିଚାର କରି ଘଡ଼ି ନିର୍ବାଚନ ଚିହ୍ନ ବ୍ୟବହାର କରିବାର ଅଧିକାର ଦେଇଥିଲେ। କୋର୍ଟରେ ଯୁକ୍ତି ଉପସ୍ଥାପନା ବେଳେ ଶରଦ ପାୱାରଙ୍କ ଓକିଲ ଅଭିଷେକ ମନୁ ସିଙ୍ଘଭି କହିଛନ୍ତି, ଅଜିତ ପାୱାର ଗୋଷ୍ଠୀ ଦଳର ନିର୍ବାଚନ ଚିହ୍ନ ବ୍ୟବହାର ସଂକ୍ରାନ୍ତ ନିର୍ଦ୍ଦେଶକୁ ଠିକ୍ ଭାବରେ ପାଳନ କରିନାହାନ୍ତି। ମାମଲା ଅଦାଲତରେ ବିଚାରାଧୀନ ଥିବା ସତ୍ତ୍ୱେ ସେମାନେ ଏହାକୁ ବେଆଇନ ଭାବେ ପୂର୍ଣ୍ଣ ଅଧିକାରର ସହ ବ୍ୟବହାର କରିଥିଲେ ବୋଲି ସିଙ୍ଘଭି କହିଥିଲେ। ଅନ୍ୟପକ୍ଷରେ ଅଜିତ ପାୱାରଙ୍କ ଓକିଲ ବଲବୀର ସିଂ କହିଛନ୍ତି, ସେମାନେ ଶରଦ ପାୱାର ଗୋଷ୍ଠୀ ଲୋକସଭା ନିର୍ବାଚନ ସମୟରେ ମଧ୍ୟ ସମାନ କଥା କହିଥିଲେ। ଅଦାଲତ ଘଡ଼ି ଚିହ୍ନକୁ ଆମ ପାଖରେ ରହିବାକୁ ଅନୁମତି ଦେଇଛନ୍ତି ଏବଂ ଆଇନତଃ ଆମେ ଏହାର ବ୍ୟବହାର କରୁଛୁ। ଏହାପରେ ଉଭୟ ଦଳକୁ ଭିନ୍ନ ଭିନ୍ନ ଚିହ୍ନ ଦିଆଯିବା ଦରକାର ବୋଲି ସିଙ୍ଘଭି ଯୁକ୍ତି ରଖିଥିଲେ। ସେ କହିଥିଲେ ଯେ ଅଜିତ ପାୱାର ଗୋଷ୍ଠୀକୁ ନିର୍ବାଚନ ଆୟୋଗ ଆଉ ଏକ ଚିହ୍ନ ଆବଣ୍ଟନ ନ କଲେ ସାଧାରଣରେ ବହୁତ ବଡ଼ ବିଭ୍ରାନ୍ତି ସୃଷ୍ଟି ହେବ। ଏବେ ଶରଦ ପାୱାରଙ୍କ ଏନ୍‌ସିପିକୁ ତୁରା ବଜାଉଥିବା ବ୍ୟକ୍ତି ଚିହ୍ନ ଦିଆଯାଇଛି। ଘଡ଼ି ମାମଲା ବିଚାରାଧୀନ ରହିଛି। ତେଣୁ ଅନ୍ତରୀଣ ସର୍ତ୍ତମୂଳକ ଭିତ୍ତିରେ ଅଜିତ ପାୱାର ଗୋଷ୍ଠୀକୁ ଘଡ଼ି ଚିହ୍ନ ଆବଣ୍ଟନ କରିବା ନିଷ୍ପତ୍ତି ଭୁଲ ଥିଲା ବୋଲି ସିଙ୍ଘଭି କହିଥିଲେ। ତେବେ ଆଗକୁ ଏହି ଘଡ଼ି ଚିହ୍ନକୁ ନେଇ ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।